ଆଜ୍ଞା, ଭୁବନେଶ୍ୱରରେ ଜୋରଜାର ତେଲ ପାଇଁ ଲାଇନ୍ କରିଛୁ ଆମେ। ମୋ ଗାଡ଼ି ବି ପଛରେ ଛିଡ଼ା ହେଇଛି, ଭାଇ ବି ପଛରେ ଛିଡ଼ା ହେଇଛନ୍ତି। ଏମିତି କେତେ ଗାଡ଼ି ଦେଖନ୍ତୁ ପଛରେ ଛିଡ଼ା ହେଇଛନ୍ତି। ଇଏ ଭୁବନେଶ୍ୱରରେ ତେଲ ସଙ୍କଟ ଆଜ୍ଞା ଦେଖାଗଲା। ଦେଖନ୍ତୁ କେତେ ଗାଡ଼ି ଛିଡ଼ା ହେଇଛନ୍ତି ଏ ଭୁବନେଶ୍ୱରରେ। ସବୁ ଭାଇମାନେ ଛିଡ଼ା ହେଇଛନ୍ତି। ତେଣୁ ଯେଉଁମାନେ ଭୁବନେଶ୍ୱରରେ ଆସୁଛନ୍ତି, ଦୟାକରି ଆସନ୍ତୁନି। ଏ ତେଲ ସଙ୍କଟ ବର୍ତ୍ତମାନ ଭୁବନେଶ୍ୱରରେ। ହେଲାଣି ଅଧଘଣ୍ଟା ହେଲା ଲାଇନ୍ରେ।
ଅଧଘଣ୍ଟା ହେଲାଣି।
କେଉଁଠୁ ଆସିଥିଲେ?
ଏଇ ରସୁଲଗଡ଼।
ରସୁଲଗଡ଼ରୁ। କୁଆଡ଼େ ଯିବେ?
ଡେଲିଭରି ଆଉ ଡେଲିଭରି ଏଇ IT market ଏଇ ସବୁ ଡେଲିଭରି ଆଉ କାମ।
ଡେଲିଭରି ଧରି କୋଉଠିକି ଯିବେ? ଦେଖନ୍ତୁ, ଏ ଭାଇ ଆସି ଅଧଘଣ୍ଟା ହେଲା ଛିଡ଼ା ହେଲାଣି, କିନ୍ତୁ ତେଲ ଛିଡ଼ା ହେଇଛନ୍ତି। ଭାଇ, କେତେ ସମୟ ହେଲା ଛିଡ଼ା ହେଲାଣି?
ସେ ଅଧଘଣ୍ଟା ହେଲା ଆଉ।
ଅଧଘଣ୍ଟା ହେଲା ପୁରା ଛିଡ଼ା ହେଲାଣି। ଭାଇ ବି କୁଆଡ଼େ ଯାଉଛନ୍ତି ଧରିକି।
ଖାଲି ଆସିଲି। ଏଇ ପାଖରେ।
ଭୁବନେଶ୍ୱରରେ ଆଜ୍ଞା ଲମ୍ବା ଲାଇନ୍ ତେଲର। ଦେଖନ୍ତୁ, ମୁଁ ଛିଡ଼ା ହେଇଛି CRP ଯେଉଁ ମଝିରେ, ଯେଉଁଟାକି ପୁରା ଜୋରଜାର ଲାଇନ୍ ଲାଗିଛି। ପ୍ରାୟ 1000 ହେବ ଲୋକ ଦେଖନ୍ତୁ ଛିଡ଼ା ହେଇଛନ୍ତି ଲାଇନ୍ରେ। ତ ଭୁବନେଶ୍ୱରରେ ତେଲ ସଙ୍କଟ ହେଇଗଲାଣି ଆଜ୍ଞା। ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି, ଦୟାକରି ଆସନ୍ତୁନି। ଦେଖନ୍ତୁ, ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି। ମୁଁ ବି ଅଧଘଣ୍ଟାଟେ ହେଲା ଛିଡ଼ା ହେଲିଣି ତେଲ ପକାଇବା ପାଇଁ, କିନ୍ତୁ ତେଲ ମିଳୁନି। ପ୍ରାୟ ଅଧଘଣ୍ଟାଟେ ହେଲା ଆମେ ଛିଡ଼ା ହେଲୁଣୁ ଲାଇନ୍ରେ। ଭୁବନେଶ୍ୱରରେ ତେଲ ସଙ୍କଟ।